ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଛି। ତେବେ ସମସ୍ତଙ୍କର ଲକ୍ଷ୍ୟ ପୂରଣ ହୋଇନଥାଏ। ଲକ୍ଷ୍ୟ ପୂରଣ ପାଇଁ କିଛି ବ୍ୟକ୍ତି ସଂଘର୍ଷ କରନ୍ତି, କିଛି ବ୍ୟକ୍ତି ସଂଘର୍ଷ ନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଶା ରଖିଥାନ୍ତି। ତେବେ ଯେଉଁମାନେ ସଂଘର୍ଷ କରନ୍ତି, ସେମାନେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ପୂରଣ ହୋଇନଥାଏ, ଆଉ ସେଇଥିପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ। ଆଜ୍ଞା ନମସ୍କାର, ମୁଁ ପ୍ରାଣ, ଅଥର, ଟିଚର, ଫିଲୋସଫର ଓ ମୋଟିଭେସନାଲ ସ୍ପିକର ଆପଣମାନଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ କରେ। ଯଦି କେହି ପ୍ରଥମ ଥର ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନେକ ଲୋକ ଆଜି ଏ ପ୍ରଶ୍ନ କରନ୍ତି କି ଲକ୍ଷ୍ୟ ଆମର ପୂରଣ ହୁଏ ନାହିଁ କାହିଁକି? ସେଥିପାଇଁ ଅନେକ କାରଣ ଦାୟୀ। ତନ୍ମଧ୍ୟରୁ କେତୋଟି ମୁଖ୍ୟ କାରଣ ଜାଣିବାକୁ ଚେଷ୍ଟା କରନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଯେ ଅନେକ ଲୋକଙ୍କର ଲକ୍ଷ୍ୟ ପୂରଣ ହୁଏ ନାହିଁ କାହିଁକି, କାହିଁକି ସେମାନେ ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ତାହାର କାରଣ ଖୋଜିବା ଏ ଭିଡ଼ିଓ ମାଧ୍ୟମରେ। ଲକ୍ଷ୍ୟ ପୂରଣ ନ ହେବାର ପ୍ରଥମ କାରଣ ହେଲା ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକ ଚେଷ୍ଟା ନ କରି ଭାଗ୍ୟ ଉପରେ ଛାଡ଼ିବା। ଅନେକ ଲୋକ ଏମିତି ବି ଅଛନ୍ତି, ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକ ଚେଷ୍ଟା ନ କରି ଭାଗ୍ୟ ଉପରେ ଛାଡ଼ି ଦିଅନ୍ତି ଓ କଥାରେ କଥାରେ କହିଦିଅନ୍ତି, ମୋ ଭାଗ୍ୟରେ ଯଦି ଅଛି ଏଇଆ ହେବ ବା ସେଇଆ ହେବ। ଏଭଳି ଚିନ୍ତା କରି ସେମାନେ ସମୟ ନଷ୍ଟ କରନ୍ତି। ଆଉ ଯେତେବେଳେ ଲକ୍ଷ୍ୟ ପୂରଣ ହୁଏ ନାହିଁ, ଭାଗ୍ୟ ଉପରେ ଦୋଷ ଦେଇଦିଅନ୍ତି। ଭାଗ୍ୟ ଉପରେ ଦୋଷ ଦେବା ଏକ ବାହାନା ଛଡ଼ା ଆଉ କିଛି ନୁହେଁ। ଆଜିର ସମୟରେ ଭାଗ୍ୟ ଏକ ଅବାସ୍ତବ କଳ୍ପନା ମାତ୍ର। ଭାଗ୍ୟ କୌଣସି ଚମତ୍କାରିତା ନୁହେଁ। ବ୍ୟକ୍ତିକୁ ନିଜ ଭାଗ୍ୟ ନିଜେ ହିଁ ଗଢ଼ିବାକୁ ପଡ଼ିଥାଏ। ଏଣୁ ଆବଶ୍ୟକ ଚେଷ୍ଟା କଲେ ହିଁ ଲକ୍ଷ୍ୟ ପୂରଣ ହୋଇଥାଏ। ଲକ୍ଷ୍ୟ ପୂରଣ ନ ହେବାର ଦ୍ୱିତୀୟ କାରଣ ହେଲା ଅତି ବୃହତ ଲକ୍ଷ୍ୟ ରଖିବା। ବୃହତ ଲକ୍ଷ୍ୟ ରଖିବା ଏକ ବ୍ୟକ୍ତି ପକ୍ଷରେ ତ ଭଲ, କିନ୍ତୁ ଲକ୍ଷ୍ୟ ଯଦି ଅତି ବୃହତ ହୁଏ, ତେବେ ତାହା ବ୍ୟକ୍ତିର ନିଜ ସାମର୍ଥ୍ୟଠାରୁ ବାହାର ହୋଇଥାଏ। ଯଦି ନିଜ ପକ୍ଷରେ ଅତି ବୃହତ ଲକ୍ଷ୍ୟ ପୂରଣ ହେବା ସମ୍ଭବ ନୁହେଁ, ତେବେ ଅତି ବୃହତ ଲକ୍ଷ୍ୟ ରଖିବା ଆଦୌ ଉଚିତ ନୁହେଁ। ଏଥିରେ ଲକ୍ଷ୍ୟ ପୂରଣ ତ ହୁଏ ନାହିଁ, ବରଂ ଲକ୍ଷ୍ୟ ଭ୍ରଷ୍ଟ ହେବାର ସମ୍ଭାବନା ଥାଏ। ଏଣୁ ଲକ୍ଷ୍ୟ ନିଜ ସାମର୍ଥ୍ୟ ଅନୁଯାୟୀ ହେବା ଉଚିତ। ଲକ୍ଷ୍ୟ ପୂରଣ ନ ହେବାର ତୃତୀୟ କାରଣ ହେଲା ନିଜର ଆଗ୍ରହ ନଥାଇ ଅନ୍ୟ କଥାରେ ପରିଚାଳିତ ହୋଇ ଲକ୍ଷ୍ୟ ରଖିବା। ଅନେକ ସମୟରେ ପରିବାରରେ ଥିବା ଭିନ୍ନ ଭିନ୍ନ ପିଲାମାନଙ୍କର ଭିନ୍ନ ଭିନ୍ନ ଲକ୍ଷ୍ୟ ରଖିଥିବା କଥା ଆମେମାନେ ଶୁଣିବାକୁ ପାଇଥାଉ। କିନ୍ତୁ ଏମିତି ବି ଶୁଣିବାକୁ ମିଳିଥାଏ ଯେ ପୁଅ କିମ୍ବା ଝିଅର ଲକ୍ଷ୍ୟ ରହିଛି ଇଞ୍ଜିନିୟର ହେବା ପାଇଁ, କିନ୍ତୁ ବାପାଙ୍କର ଲକ୍ଷ୍ୟ ଥିବ ତାଙ୍କ ପୁଅ ଆଇଏଏସ୍ ହେଉ। ଏ କ୍ଷେତ୍ରରେ ପୁଅ କିମ୍ବା ଝିଅର ମନ ଭିତରେ ଏକ ପ୍ରକାର ଚାପ ରହିଯାଏ ଯେ ମୁଁ ଯଦି ବାପାଙ୍କର କଥା ମାନିବି ନାହିଁ, ତେବେ ସେ ମୋ ଉପରେ ଅଭିମାନ କରିବେ। ଏଣୁ ତାଙ୍କ କଥା ଅନୁସାରେ ମୋତେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଏଇଭଳି ମାନସିକ ଚାପ ପରିବାରର ପୁଅ କିମ୍ବା ଝିଅ ମନରେ ରହିଯାଏ। ଶେଷରେ ଚାପରେ ପଡ଼ି ସେ ନା ନିଜ ଲକ୍ଷ୍ୟ ପୂରଣ କରେ, ନା ନିଜ ବାପା ମାଙ୍କର ଲକ୍ଷ୍ୟ ପୂରଣ କରେ। ଶେଷରେ ନିଜ ଭିତରେ ଥିବା ଦ୍ୱନ୍ଦ୍ୱ ମାନସିକ ଚାପରେ ପରିଣତ ହୋଇଯାଏ, ଆଉ ସେହି ମାନସିକ ଚାପ ଯୋଗୁଁ ଲକ୍ଷ୍ୟଭ୍ରଷ୍ଟ ହୁଏ। ଲକ୍ଷ୍ୟ ପୂରଣ ନ ହେବାର ଚତୁର୍ଥ କାରଣ ହେଲା ନକାରାତ୍ମକ ଭାବ ପୋଷଣ କରିବା। ଅନେକ ସମୟରେ ଏହା ବି ଶୁଣିବାକୁ ମିଳେ ଯେ ମୁଁ ପାରିବି ନାହିଁ, ମୋ ଦ୍ୱାରା ଏହା ହୋଇପାରିବ ନାହିଁ, ଲୋକେ କ'ଣ କହିବେ, ଏହା ଅସମ୍ଭବ, ମୋ ପାଖରେ ସମୟ ନାହିଁ। ଏଭଳି ନକାରାତ୍ମକ ଭାବ ପୋଷଣ କଲେ ଲକ୍ଷ୍ୟ ପୂରଣ ହୁଏ ନାହିଁ, ବରଂ ଲକ୍ଷ୍ୟ ଭ୍ରଷ୍ଟ ହେବାର ସମ୍ଭାବନା ଥାଏ। କୌଣସି ଏକ ଲକ୍ଷ୍ୟ ରଖିବା କଥା କହୁ କହୁ ଆରମ୍ଭରୁ ହିଁ ମୁଁ ପାରିବି ନାହିଁ ଏଭଳି କଥା କହିବା ବ୍ୟକ୍ତି କେବେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ନଥାନ୍ତି। କାରଣ ମୁଁ ପାରିବି ନାହିଁ ବୋଲି କହି ଯୁଦ୍ଧର ଆରମ୍ଭରୁ ନିଜେ ହାରିବାର ସଂକେତ ଦେବା ବ୍ୟକ୍ତି ଶେଷରେ ହାରି ହିଁ ଯାଇଥାଏ। ଏ ସମୟରେ ମଦର ଟେରେସାଙ୍କ ମହତ୍ ବାଣୀଟି ମନେ ପଡ଼େ, "Life is struggle, fight it." ଜୀବନ ଏକ ସଂଘର୍ଷ ବା ଯୁଦ୍ଧ, ଯୁଦ୍ଧ କର, ଲଢ଼େଇ କର। ଜୀବନ ଏକ ଯୁଦ୍ଧ, ଏଇ ଯୁଦ୍ଧରେ ଲଢ଼ିବାକୁ ପଡ଼ିଥାଏ। ଯୁଦ୍ଧର ଆରମ୍ଭରୁ ପରାଜୟ ସ୍ୱୀକାର କରିବା ବ୍ୟକ୍ତି ହିଁ କହିଥାଏ, ମୁଁ ପାରିବି ନାହିଁ, ମୋ ଦ୍ୱାରା ଏହା ହୋଇପାରିବ ନାହିଁ। ଶେଷରେ ଏହି କଥା ଭାବି ଭାବି ତାର ଦିନ ସରିଯାଏ। ଏହା ଏକ ଚରମ ଅଳସୁଆମୀର ଲକ୍ଷଣ ବି ହୋଇପାରେ। ପୁଣି କେତେକ ବ୍ୟକ୍ତି କହିଥାନ୍ତି, ଲୋକେ କ'ଣ କହିବେ? ଏପଟେ ଲୋକ କଥାକୁ ଭୟ, ନିଜ ପ୍ରତି ସନ୍ଦେହ ଥିଲେ ଏଭଳି କଥା ମୁହଁରୁ ବାହାରେ। ଯେ କେହି ନିଜ ଉପରେ ବିଶ୍ୱାସ ରଖିନଥାଏ, ସେ ଏଭଳି କଥା କହେ। ଶେଷରେ ତା ମନ ମଧ୍ୟରେ ଦ୍ୱନ୍ଦ୍ୱ ରହିଯାଏ ଯେ ଯଦି ମୁଁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିବି, ଯଦି ପୂରଣ ନ ହେବ, ମୋତେ ଲୋକେ କ'ଣ କହିବେ? ଏଇ ଚିନ୍ତାଧାରା ବ୍ୟକ୍ତିର ମନକୁ ଦୁର୍ବଳ କରିଦିଏ। କିଛି ଲୋକ କହନ୍ତି, ଏହା ଅସମ୍ଭବ। ଲକ୍ଷ୍ୟର ଆରମ୍ଭରୁ ହିଁ ଏହା ଅସମ୍ଭବ ବୋଲି କହିବା ବ୍ୟକ୍ତି କେବେ ସଫଳ ହୁଅନ୍ତି ନାହିଁ। ଅସମ୍ଭବ ଏମିତି ଏକ ଶବ୍ଦ, କେବଳ ଏହା ମୂର୍ଖମାନଙ୍କ ଅଭିଧାନରେ ଥାଏ। ଥରେ ଚିନ୍ତା କରନ୍ତୁ, ଯଦି ଅନ୍ୟ ବ୍ୟକ୍ତି ପକ୍ଷରେ ଏହା ସମ୍ଭବ, ତେବେ ନିଜ ପକ୍ଷରେ ଅସମ୍ଭବ କାହିଁକି? ମନେ ରଖନ୍ତୁ, ମନୁଷ୍ୟ ଯେପରି ଭାବେ, ଚିନ୍ତା କରେ, ପରିଶେଷରେ ସେପରି ହିଁ ହୋଇଯାଏ। ଯଦି ସକାରାତ୍ମକ ବିଷୟ ଭାବେ, ତେବେ ସବୁକିଛି ସକାରାତ୍ମକ ହିଁ ହୋଇଥାଏ। ଏଣୁ ଅସମ୍ଭବ ବୋଲି ଭାବିବା କିମ୍ବା କହିବା ଲୋକ ପକ୍ଷରେ କୌଣସି କାର୍ଯ୍ୟ ସମ୍ଭବ ହୁଏ ନାହିଁ। ଶେଷରେ ନକାରାତ୍ମକ ବିଷୟ ଭାବି ଭାବି ତାର ସମୟ ସରିଯାଏ ଓ ବାହାନା କରି କହିଥାଏ, ମୋ ପାଖରେ ସମୟ ନାହିଁ। ଏଭଳି ଲୋକମାନେ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ତ ଦୂରର କଥା, କୌଣସି ଲକ୍ଷ୍ୟ ହିଁ ରଖିନଥାନ୍ତି। ଆଉ ଲକ୍ଷ୍ୟବିହୀନ ଜୀବନ ଜୀବନ ହିଁ ନୁହେଁ। ଲକ୍ଷ୍ୟ ପୂରଣ ନ ହେବାର ପଞ୍ଚମ କାରଣଟି ହେଲା ହଠାତ୍ ସଫଳତା ପାଇବାର ଲକ୍ଷ୍ୟ ରଖିବା। ହଠାତ୍ ସଫଳତା ପାଇବାର ଲକ୍ଷ୍ୟ ରଖିଲେ ସେ ଲକ୍ଷ୍ୟ କେବେ ପୂରଣ ହୁଏ ନାହିଁ। ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ ଭିଜନ, ଆକ୍ସନ, ଗୋଲ ଭଳି ଅନେକ ପାହାଚ ଚଢ଼ି ଯିବାକୁ ପଡ଼ିଥାଏ। ହଠାତ୍ ଉପରକୁ ଉଠି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଶା ରଖିଲେ ତଳେ ପଡ଼ିଯିବାର ସମ୍ଭାବନା ଥାଏ। ମନୁଷ୍ୟର ଜୀବନଟା ହିଁ ଏକ ସିଡ଼ି ପରି। ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ ସିଡ଼ି ପରେ ସିଡ଼ି ଚଢ଼ିବାକୁ ପଡ଼ିଥାଏ। ଲକ୍ଷ୍ୟ ପୂରଣ ନ ହେବାର
ଷଷ୍ଠ କାରଣ ହେଲା
ଆଜିର କାମକୁ କାଲି ପାଇଁ ରଖିବା। ଆଜିର କାମ ଆଜି ହିଁ ନ କରି କାଲି ପାଇଁ ରଖିଲେ ସେହି କାଲି କେବେ ମଧ୍ୟ ଜୀବନ କାଳ ମଧ୍ୟରେ ଆସିବ ନାହିଁ, କାରଣ କାଲି ହିଁ ଆଜି ରୂପରେ ଠିଆ ହୋଇଛି। ଯେଉଁମାନେ ଆଜିର କାମକୁ କାଲି ପାଇଁ ରଖନ୍ତି, ସେମାନେ କାଲି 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 କହି ଦିନ ପରେ ଦିନ ଗଡ଼େଇ ଦିଅନ୍ତି ସିନା, ସେ କାଲି ଆଉ ସେମାନଙ୍କ ଜୀବନରେ କେବେ ବି ଆସିନଥାଏ। ଏଣୁ ସେମାନେ ଭବିଷ୍ୟତରେ ଲକ୍ଷ୍ୟଭ୍ରଷ୍ଟ ହୋଇଥାନ୍ତି। ଆଜି ଅନେକ ବ୍ୟକ୍ତିଙ୍କର ଲକ୍ଷ୍ୟ ପୂରଣ ନ ହେବା ଓ ଲକ୍ଷ୍ୟଭ୍ରଷ୍ଟ ହେବା ପାଇଁ ଏଇ ଛଅ ଗୋଟି କାରଣ ମୁଖ୍ୟତଃ ଦାୟୀ। ଏଣୁ ଏଇ ଛଅ ଗୋଟି କାରଣରୁ ନିଜକୁ ଦୂରେଇ ରଖନ୍ତୁ। ଏଇ ଆଶା ଓ ବିଶ୍ୱାସର ସହିତ ମୁଁ ଏ ଭିଡ଼ିଓ ଶେଷ କରୁଛି। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।